ଚାନ୍ଦବାଲିରେ ଗ୍ୟାସ୍ ପାଇଁ ଲମ୍ବା ଲାଇନ୍। ଗ୍ୟାସ୍ର ହୋମ୍ ଡେଲିଭରି ହେଉନଥିବା ଅଭିଯୋଗ। ବୁକିଂର 10 ଦିନ ପରେ ମିଳୁଛି ଗ୍ୟାସ୍। ସରକାର କହୁଛନ୍ତି ଗ୍ୟାସ୍ ମହଜୁଦ ଅଛି, ହେଲେ ଗ୍ୟାସ୍ ଏଜେନ୍ସି ହୋମ୍ ଡେଲିଭରି କାହିଁକି ବନ୍ଦ କରିଛି ବୋଲି ପ୍ରଶ୍ନ କରିଛନ୍ତି ହିତାଧିକାରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଗ୍ୟାସ୍ ପାଇଁ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୂର୍ବଭଳି ଆଉ 2-3 ଦିନରେ ଗ୍ୟାସ୍ ମିଳୁନାହିଁ। ପୂର୍ବରୁ ଗ୍ୟାସ୍ ଏଜେନ୍ସି ଗ୍ୟାସ୍ ବୁକିଂ ପରେ ଗାଁକୁ ଗାଡ଼ି ପଠାଇ ଗ୍ୟାସ୍ ଦେଉଥିଲେ, ହେଲେ ଏବେ ଆଉ ଗାଡ଼ି ଆସୁନାହିଁ। ଫଳରେ ଲୋକେ ଗ୍ୟାସ୍ ନେବାକୁ ରାସ୍ତା ଉପରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଦୀର୍ଘ ସମୟ ଧରି ମହିଳା ଓ ପୁରୁଷମାନେ କାମଧନ୍ଦା ଛାଡ଼ି ଲାଇନ୍ରେ ଅପେକ୍ଷା କରି ରହୁଛନ୍ତି।
ଆମେ ପ୍ରାୟ 8ଟା ବେଳୁ। ଏ ଯେଉଁ ଗ୍ୟାସ୍ର ଏଇ ଯେଉଁ ଏତେ ଅବହେଳା କରୁଛନ୍ତି ଏଜେନ୍ସି ବାଲା, ମାନେ ତାର ଆଉ ସୀମା ନାହିଁ। ଆଗରୁ ଅବଶ୍ୟ ହୋମ୍ ଡେଲିଭରି ହେଉଥିଲା, ବର୍ତ୍ତମାନ ଆଉ ସେମିତି ନାହିଁ। ଆଉ ବୁକିଂର ବି ପ୍ରୋବ୍ଲେମ୍। ସକାଳୁ ଆସୁଛନ୍ତି ପ୍ରାୟ ବୋଧେ ମାନେ ସିରିଏଲ୍ ପଡ଼ିଲା ବେଳକୁ 12ଟା 1 ହେଇଯାଉଛି। ସେ ଲାଇନ୍ ଦେଇକି ଯେଉଁ ଭଳିଆ ସବୁ ହିସାବରେ ସବୁ ଠିଆ ହେଇଛନ୍ତି ସେମାନେ ସ୍ତ୍ରୀ ଲୋକମାନେ, ଏ ଖରାରେ ଗ୍ୟାସ୍ ପାଇଁ ଏତେ ହଇରାଣ ହେଉଛନ୍ତି, ମାନେ କହିବା କଥା ନାହିଁ।
ଲମ୍ବା ଲାଇନ୍ ଦେଖାଯାଉଛି। 8 ତାରିଖ ବୁକିଂ କରିଥିଲୁ, ଆଉ ଡାକିଲେନି ବୋଲି ବାଧ୍ୟ ହେଇକି ଆମେ ଫୋନ୍ କରିକି ଆସୁ।
14 ତାରିଖ ବୁକିଂ କରିଥିଲି, 21 ତାରିଖ ଦିନ ମେସେଜ୍ ଗଲା ଯେ କି ଡେଲିଭରି ପାଇଁ ଡିଓ ଅର୍ଡ଼ରଟେ ଗଲା। ସେ ଲାଇନ୍ରୁ ଆସିକି ଠିଆ ହେଇଛୁ ନବୁ ବୋଲିକି।
ଗ୍ୟାସ୍ ବୁକିଂ ହେଇଥିଲା 4 ତାରିଖ। 4 ତାରିଖ ଯଦି ବୁକିଂ ହେଇଥିଲା, ମୋର 5 ଦିନ ଭିତରେ ଆସିଲା, ତୁମର ଗ୍ୟାସ୍ ଡେଲିଭରି ହେଇଯାଇଛି। ଆମେ 22 ଦିନ ହେଇଗଲାଣି ବୁକିଂ କରିଥିଲୁ। 22 ଦିନରୁ ଆଜି ଆସିଛି ଗ୍ୟାସ୍ ନେବା ପାଇଁ।